ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାପା ଦୁଇଟା ବଡ଼ ବଡ଼ ମାଛ ନେଇ ଆସିଥିଲେ। ତାକୁ ପ୍ରିୟାଂଶ ଦେଖିକି ବହୁତ ହିଁ ଖୁସି ହେଉଥିଲା। ଜମା ବି କହୁଥିଲା ତାକୁ କାଟ, ତାକୁ ପାଣିରେ ଛାଡ଼, ସେ ଖେଳିବ। ବୋଉ ବି ତା ଜିଦି ପୂରଣ ପାଇଁ ତା ଭିତରେ ରଖୁଥିଲେ, ହେଲେ ଜାଗା ହେଉନଥିଲା। ତାକୁ ଗୋଟେ କାଢ଼ିକି ବାହାରେ ରଖୁଥିଲେ, ପୁଣି ଗୋଟେ ଏମିତି ରଖୁଥିଲେ, ତଥାପି ତା ମନ ବୁଝୁନଥିଲା। ବୋଉ କାଟିବା ପାଇଁ ବସିବା ପରେ ମୁଁ ତାକୁ ବୁଝେଇକି ଭଲସେ ଆଣିଲି। ତା ଭିତରେ ଆମେ ଦୁଇ ଜଣ ଗାଧେଇ ପଡ଼ିଲୁ। ତାପରେ ତା ଚାଲିଲୁ ରୁଟି ଆଉ କ୍ଷୀର ଖାଇବା ପାଇଁ। ଟିକେ ଇନଫେକ୍ସନ୍ରୁ ଟିକେ ଘା ହେଇଯାଇଥିଲା, ସେଥିପାଇଁ ସେ ଭଲସେ ଖାଇପାରୁନି। ଭାବିଲି କ୍ଷୀର ଆଉ ରୁଟି ଗରମ ଗରମ କରିକି ଭେଦେଇକି ତାକୁ ଟିକେ ଖୁଆଇଦେବି। ସାଙ୍ଗରେ ମୁଁ ବି ଖାଇ ନେଇଥିଲି। ତାପରେ ମାଛକୁ ଭଲସେ ଧୋଇକି ହଳଦୀ ଆଉ ଲୁଣ ପକାଇକି ତାକୁ ଭାଜି ନେଲି। ଭାଜିବା ପରେ ତାକୁ ମୁଁ ଆଜି ଖାଲି ମାଛ ତରକାରୀ ରାନ୍ଧିବି, ଆଳୁ ପକାଇକି ହିଁ ଝୋଳ କରିବି, ଆଉ କିଛି କରିବିନି। ମାଛ ତରକାରୀ ରେଡ଼ି ହେଲା ପରେ ମୁଁ ଯେହେତୁ ଭେଜ୍ ଖାଉଛି ଆଉ ଆଇଁଷ ଖାଉନି, ତାପରେ ପ୍ରିୟାଂଶ ତା ପାଟି ଟିକେ ଇନଫେକ୍ସନ୍ ହେଇଛି, ତାକୁ ବି ଆଇଁଷ ଦେବିନି। ସେଥିପାଇଁ ମୁଗ ଡାଲିକି ଭାଜିକି ତା ସହିତ ଆଳୁ ଗୋଟେ ପକାଇକି ପ୍ରେସରରେ ସିଟି ମାରି ନେଇଥିଲି। ସିଟି ମାରିବା ପରେ ତାକୁ ଟିକେ ଛୁଙ୍କ ଦେଇକି ପ୍ରିୟାଂଶ ପାଇଁ ଭାତ ଆଉ ଡାଲି ଆଉ ଆଳୁ ନେଇ ଆସିଲି ତାକୁ ଖୁଆଇବା ପାଇଁ। ଖାଇ ପିଇ ସାରି ରେଷ୍ଟ କଲା ପରେ ମୋ ନଣନ୍ଦ ଆଜି ଭୁବନେଶ୍ୱରରୁ ଆସିଥିଲେ। ସେ ଆସିଲା ବେଳୁ ଲିଚି ନେଇକି ଆସିଥିଲେ ଆମ ପାଇଁ। ମୁଁ ତାକୁ ଧରି ବସି ପଡ଼ିଥିଲେ। ତା ଭିତରେ ଆମେ ସମସ୍ତେ ଚାଲିଥିଲୁ, ମାନେ ମୁଁ, ମୋ ନଣନ୍ଦ, ପ୍ରିୟାଂଶ ଆଉ ତା ଦାଦା ଚାଲିଥିଲୁ ଆମେ ଶାଢ଼ୀ ଆଣିବା ପାଇଁ ସାବିତ୍ରୀ ବ୍ରତ ପାଇଁ। ତା ଦାଦା ଟିକେ ସନରୁଫ୍ ଖୋଲି ଦେଇଥିଲେ, ତା ସେଇଠି ଛିଡ଼ା ହେଇକି ଟିକେ ଏନ୍ଜୟ କରି କରି ଗଲା। ଆମେ ବି ଯାଇକି ଜଲ୍ଦି ଜଲ୍ଦି ମାର୍କେଟରେ ପହଞ୍ଚି ପଡ଼ିଥିଲୁ। ଯେହେତୁ ଆମର ଏଠି 144 ଲାଗୁ ହେଇଛି, ତା ଜଲ୍ଦି ଯାଇକି ଜଲ୍ଦି ହିଁ ଆସିତେ ପଡ଼ିବ। ପରେ ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ସବୁ ସପିଂ କରିକି ଆଣିଛି। ବୋଉ ଆଉ ମୋ ପାଇଁ ଦୁଇଟା ଶାଢ଼ୀ ଆଉ ପ୍ରିୟାଂଶ ପାଇଁ ଦୁଇଟା ଟି ସାର୍ଟ ଆଣିଥିଲୁ। ଯେହେତୁ ଆମେ ସାବିତ୍ରୀ ବ୍ରତ କରିବୁ, ସିଏ ବି ବୋଧେ ସତ୍ୟବାନ ବ୍ରତ କରିବ, ସେଥିପାଇଁ ତାର ବି ଦୁଇଟା ଅଣା ହେଇଥିଲା। କିନ୍ତୁ ଆପଣମାନଙ୍କୁ ଯଦି ଆମର ଏଇ ସର୍ଟ ସର୍ଟ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା।